ଆଜ୍ଞା, ମୁଁ ପୁରୀରୁ ଆସିଛି।
କୋଉଠୁ? ପୁରୀ କୋଉ ଜାଗା କ'ଣ?
ପୁରୀ ଆଜ୍ଞା, ମୋ ଘର କଣ୍ଠପୁର।
କୋଉ ନାଁ କ'ଣ?
ନା ମୋର ରାମଚନ୍ଦ୍ର ବିଶ୍ୱାଳ।
କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ଆଜ୍ଞା, ମୋର 1985 ମସିହା ଠାରୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଭଜନ ନିଜେ ଗାଇକି ନିଜେ ବଜାଏ ଏବଂ ତାଙ୍କ ଟ୍ରଙ୍କଟା ମଧ୍ୟ ରଜାନଗର ଦ୍ୱାରେ ମୋର ରହେ। ତେଣୁକରି କାଳକ୍ରମେ ରଜା କ'ଣ କଲେ, ସେଠି ଗୋଟେ ଟ୍ରାନ୍ସମିଟର ବସେଇକିରି ମୋର ଟ୍ରଙ୍କଟାକୁ ନଳା ଉପରେ ଥୋଇଲେ। ସେଥିପାଇଁ ନଳା ଉପରେ ରହିବା ପାଇଁ ମୋତେ ମ୍ୟୁନିସିପାଲିଟି ମଧ୍ୟ ସାଇଡ଼୍ ପ୍ଲେସ୍ ମୋତେ ଲେଖା ଦେଲେ। ଲେଖା ଦେଇକିରି ମୋ ଦୋକାନ ପରେ ବାରମ୍ବାର ଯାଇକିରି ସେ ଲେଖା ଥାଇକିରି ମଧ୍ୟ ବିଭିନ୍ନ ମାହାସୁଲ ଆଳରେ ଯାଇକିରି ଗୁଣ୍ଡାଙ୍କୁ ଲଗେଇକିରି ବଟି ମାଗିଲେ। ମୁଁ କହିଲି, ଆଜ୍ଞା, ମୁଁ ମାହାସୁଲ ଦେଇ ଆସୁଛି। ସେଇ 2020 ମସିହାରେ ମୋର କାଗଜପତ୍ର ଆଜି ପର୍ଯ୍ୟନ୍ତ ନେଇଛନ୍ତି, ଦେଇନାହାନ୍ତି। ମୋର ସେ ଝିଅର ଯାହା ପରିବର୍ତ୍ତନ ହେଇ ଆସିଛି, ଭଲ ହେଇ ଆସିଥିଲା। ହ୍ୟାଣ୍ଡିକ୍ୟାପ୍ ସେ ଝିଅଟି ମୋର ଆଜ୍ଞା ଧକ୍କା ହେଇକିରି 2015ରେ କଲେଜରେ ପଢ଼ୁଥିଲା, କିନ୍ତୁ ତାର ଯେତେ ଭଲ ହେଇ ଆସିଥିଲା, ଏଇ କାଗଜ ନେବାଠୁ ସେ ଆଜ୍ଞା ସମ୍ପୂର୍ଣ୍ଣ ଖରାପ। ତେଣୁକରି ସେ ବାବଦରେ ଥାନାରେ ଯେତେବେଳେ ଜଣେଇଲି, ଥାନା କ'ଣ କଲା?
କୋଉ ଥାନା?
ସିଂହଦ୍ୱାର ଥାନାରେ। ସିଂହଦ୍ୱାର ଥାନା କ'ଣ କଲା ନା, ତାଙ୍କୁ ଡକେଇକିରି ବୁଝିଲେନି। ମୁଁ ଏସ୍ପିଙ୍କୁ ଜଣେଇଲି। ଏସ୍ପି, ଆଡ଼ିସନାଲ୍ ଏସ୍ପି ଲେଖା ଦେବାରୁ ମୁଁ ସେଇଠୁ ସିଂହଦ୍ୱାର ଥାନାକୁ ଆସିଲି। ସେଠି ଦୋଷୀମାନଙ୍କୁ ଡକେଇକିରି ଅଣ୍ଡରଟେକିଂ କରିକି ଲେଖିଲେ। କହିଲେ, ତାଙ୍କ ମ୍ୟୁନିସିପାଲିଟି ଅଧିକାରୀମାନେ ଥାଇକିରି କହିଲେ, ଆସିଲେ ତୁମ ଅଣ୍ଡରଟେକିଂ ରହିଲେ ତୁମ କଥା ଆମେ ବୁଝିବୁ। ସେଇ ଦିନଠାରୁ ନ ବୁଝିବା ସତ୍ତ୍ୱେ ମୁଁ ତାଙ୍କ ନାଁରେ ଆଜ୍ଞା କାର୍ଯ୍ୟକ୍ରମ କରିପାରୁନି। କାହିଁକି ନା ମୋର ଯେହେତୁ ରାତି ବେଲେ ମୁଁ ନେଲେ ଚଳିବି ମୋର ଆଜ୍ଞା, ମୋର ନେଲେ ମୋ ଘର ଚଳିବ, ୟାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କ'ଣ କରିବି? ତେଣୁକରି ଲିଗାଲ୍ ସେକ୍ସନକୁ ଲେଖିକି ଦେଇଥିଲି। ସିଏ ଯେଉଁଟା ପଠେଇଲେ ସେଠିକି, ସେଠି ଯାଇକି ହାଜର ହେଲେନି ଲୋକ ଅଦାଲତରେ। ସିଏ ମୋତେ ଷ୍ଟାଟସ୍ ଅର୍ଡ଼ର ଦେଲେ। ତାପରେ ମନ୍ଦିର ଦରମା ବାବଦକୁ ସିଏ ମଧ୍ୟ ଲେଖିଦେଲେ, ରଞ୍ଜନ କୁମାର ଦାସ, ତୁମ କଥା ବୁଝା ହେବ ଗୁଣ୍ଡିଚା ପରେ। ସିଏ ଆଜି ପର୍ଯ୍ୟନ୍ତ ବୁଝା ହେଲାନି। କିନ୍ତୁ ସେଇ ରାଗ ରଖିକିରି ସିଂହଦ୍ୱାର ଥାନା ଶ୍ୱେତପଦ୍ମ ମ୍ୟାଡ଼ାମ୍, ଆଉ ଗୋଟେ ସୁନଲି ପ୍ରଧାନ ଟାଉନ୍ ଥାନା ଆଇଏସ୍, ଆଉ କାର୍ଯ୍ୟନିର୍ବାହୀ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ଦାସ, ମୋ ପୁଅର ଆଜ୍ଞା ରେଲୱେର ଫର୍ମ ଥାଇ, ତାର ପ୍ରମାଣପତ୍ର ଦୋକାନ ଥାଇ ତା ଟଙ୍କା ନ ଦେଇନାହାନ୍ତି। କିନ୍ତୁ ମୋର ହାରମୋନିୟମ ତବଲା ବାବଦକୁ 35,000 ଟଙ୍କା ଛାଡ଼ିଲେ। କହିଲେ ତୁମକୁ ଦିଆହେଲା, ଆଉ ଯାହା ତୁମର ବାକି ଭଲ ମନ୍ଦ ଅଛି ବୁଝା ହେବ। ବୁଝା ହେବା ପରିବର୍ତ୍ତେ ମୁଁ ସେଇଠୁ ନ ବୁଝିବା ହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଲି। ଆସିବା ପରେ ସେ ମୋତେ ଯେଉଁ ଲେଖାଟି ଦେଲେ, ସେ ଲେଖା ଯେମିତି କହିଲେ ମାସକ ଭିତରେ ତୁମ କଥା ବୁଝିବ। ମୁଁ ଯେମିତି ଗଲି 15 ଦିନ ପରେ ତାଙ୍କ ପାଖକୁ, ଆଡ଼ିସନାଲ୍ ଏସ୍ପି କ'ଣ କଲେ, ଏସ୍ପି କ'ଣ ମହାଶୟ କ'ଣ କଲେ, କହିଲେ ମୁଁ ଲେଖିଦେଉଛି। ଲେଖିଦେଲେ ମାନେ ଆଡ଼ିସନାଲ୍ ଏସ୍ପି ଲେଖିଦେଲେ ମୋତେ, କହିଲେ ତୁମେ ଏଠି ମ୍ୟୁନିସିପାଲିଟି କି ଥାନାକୁ ମୁଁ ଚଲି ଆଉ କିଛି କହିବିନି। ଏବେ 9 ତାରିଖ ଦିନ ଯାଇକିରି ଆଜ୍ଞା ମୋର ତା ପୂର୍ବରୁ ବି ଏମିତି ଅନେକ ଥର କରିଛନ୍ତି, ପ୍ରମାଣ ଅଛି। ଏବେ ରିସେଣ୍ଟଲି ଘଟଣା ମୁଁ କହୁଛି। 9 ତାରିଖ ଦିନ ଯାଇକିରି ମୋର ଆଜ୍ଞା କୋରା ଖଇ 7,000 6,500 750 ଟଙ୍କା ଯାହା ଥିଲା ବିକା ବିକି କରି ତାକୁ ନେଇ ଫେରେ ମୋ ପୁଅକୁ ଆଜ୍ଞା ମାରିକି ମୋ ପୁଅ ପାଇଁ ଆଜ୍ଞା ରକ୍ତ ଦାନ କରିକି ଆଇଛି। ତା ବିଭିନ୍ନ ପ୍ରକାର ସବୁ ଆଜ୍ଞା ଲେଖା ମୋ ପାଖରେ ଥୁଆ ହେଇଛି। ତେଣୁକରି ପୁରୀ ସବ୍ କଲେକ୍ଟର ଆଜ୍ଞା ମଧ୍ୟ ମୋର ଭଜନ ପ୍ରୋଗ୍ରାମ ବନ୍ଦ କରିଛି ଆଜ୍ଞା, ମୋତେ ଚାରି ଜାଗାକୁ ଲେଖା ଦେଇକିରି। ଆଜି ପର୍ଯ୍ୟନ୍ତ ମୁଁ 25 ବର୍ଷ ଖଣ୍ଡେ ଭଜନ କଲାଣି, ମୋର କେହି ଏଭଳିଆ ଲେଖା ଦେଇନଥିଲେ ଯେ ଏ ଜାଗାରୁ ତୁମେ ପରମିସନ୍ ହେଲେ ପ୍ରୋଗ୍ରାମ କରିବ ବୋଲି। ଏଥିରେ ମଧ୍ୟ ଗୌରହରି ପ୍ରଧାନ ବିଜେଡ଼ିରେ ଆମର ଜଣେ ସେ ନଗରପାଳ ପୂର୍ବତନ, ସେ ମଧ୍ୟ ଆଜ୍ଞା ଅଛନ୍ତି, ସେ ଜାଣିଛନ୍ତି। ଯାଇକିରି ଆମକୁ ଦେଲେନି। ମୋ ପ୍ରୋଗ୍ରାମ ମୋତେ ଲେଖା ଦେଇକିରି ସେ ଜାଗାକୁ, ସେ ଜାଗାରେ ମଧ୍ୟ କରିଦେଲେନି। ସନ୍ଧ୍ୟାବେଳକୁ ଆଜ୍ଞା ମୋତେ ହଇରାଣ କଲେ। ଲକ୍ଷ ଲକ୍ଷ ଟଙ୍କାର ଆଜ୍ଞା ମୋର ଷ୍ଟେଜ୍, ମାଇକ୍, ଲାଇଟ୍ ସବୁ ମୋର ଆଜ୍ଞା ବନ୍ଦ। ଓଡ଼ିଶୀ ନାଚ ପିଲା ବେଶ ହେଇକି ଯାଇଥିଲେ, ସେ ବି ମଧ୍ୟ ଫେରିକି ଯାଇଛନ୍ତି। ସବୁ ମୋ ପାଖରେ ପ୍ରମାଣ ଥୁଆ ହେଇଛି, ମୋ ପୁଅ ପରେ ଭିଡ଼ିଓ ରେକର୍ଡ଼ିଂ ରଖିଛି। ଆଉ ଏମାନଙ୍କୁ ଆଜ୍ଞା ଭିଜିଲାନ୍ସ ଯାଞ୍ଚ କରାଯାଉ। ଇଏ ପୁରୀ ସବ୍ କଲେକ୍ଟର 5 ବର୍ଷ ହେଲାଣି ପୁରୀରେ ରହିଲାଣି, ସେ କେତେ ଟଙ୍କା ଖାଇଥିବେ? ଯେ ଜଗନ୍ନାଥଙ୍କ ପ୍ରକଳ୍ପ କାମରେ ହେଇଛି, ବିକାଶ ନାଁରେ ବିନାଶ କରୁଛନ୍ତି। ସରକାରଙ୍କ କାମକୁ ଆମେ ସ୍ୱାଗତ କରୁଛୁ। ତେଣୁକରି ସ୍ୱାଗତ ବାଦରେ ଆମେ ରୋଡ଼ରୁ ହଟିଗଲୁ। ମୋର ଲେଖା ଥାଇକିରି ସାଇଡ଼୍ ପ୍ଲେସ୍ ଦେଇକିରି ନଳା ପାଖରେ ଆଜ୍ଞା ସେଠି ଅଳିଆ କରିବା କଥା ହେଉଛି। ବଡ଼ ଦୋକାନ ମାନେ ହଜାର ହଜାର ଦୋକାନ କରିଛନ୍ତି ନଳା ଉପରେ, ତାଙ୍କର ଲୋକ ଠିଆ ହୁଅନ୍ତି ତାଙ୍କର।
ତମର କ'ଣ ଥିଲା?
ମୋର ଆଜ୍ଞା ପାଛିଆରେ ମୁଁ ଧରିକିରି ବିକିବି ଆଜ୍ଞା, ରଖିବିନି ବୋଲି ମୁଁ ତାକୁ ଆଜ୍ଞା ତାଙ୍କୁ ଜଣେଇଲି। ମୁଁ ସେଇଥିପାଇଁ କଲେକ୍ଟର ଏସ୍ପିଙ୍କୁ ଲେଖିକି ଦେଇଛି। ତା ବାଦ ଆଜ୍ଞା ତାଙ୍କର ପୂର୍ବ ରାଗ ରଖିକିରି କାହିଁ ଆମ ନାଁରେ କାର୍ଯ୍ୟାନୁଷ୍ଠାନ କରୁଛ ବୋଲି ଏ ଶ୍ୱେତପଦ୍ମ ମ୍ୟାଡ଼ାମ୍ ଯେଉଁ ଆମର ଅଛି ସିଂହଦ୍ୱାର ଥାନାରେ, ସିଏ ଆସି ଆଜ୍ଞା ବାରମ୍ବାର ଲୋକଙ୍କୁ ପଠେଇକିରି, ଗୁଣ୍ଡାଙ୍କୁ ପଠେଇକିରି ଆଜ୍ଞା ବିଭିନ୍ନ ସମୟରେ ଯାହା କରିଛି ତାର ପ୍ରମାଣ ମୋ ପାଖରେ ଥୁଆ ହେଇଛି। ଆଉ ମୋର ସାକ୍ଷୀ ଆଜ୍ଞା ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ଲାଗିଥିବା ସିସି କ୍ୟାମେରା।
କ'ଣ ଦାବି ଆପଣ ମୁଖ୍ୟ ଦାବି?
ମୋର ଆଜ୍ଞା ହ୍ୟାଣ୍ଡିକ୍ୟାପ୍ ସେ ଝିଅଟି କେମିତି ଆଜ୍ଞା ବଞ୍ଚିବ? ମୋର ରାତି ବେଲା ଆଜ୍ଞା ମୋର ସେଇଟା ହେଲା ମୋର ଭାତ ହାଣ୍ଡି, ମୋର ଆଉ କିଛି ତା ଛଡ଼ା ମୋର ଆଉ କିଛି ନାହିଁ। ତେଣୁକରି ବଡ଼ ଦାଣ୍ଡରେ ମୁଁ ସରକାରଙ୍କ କାମକୁ ସ୍ୱାଗତ କରି ମୁଁ ନଳାପୁରକୁ ଆଜ୍ଞା ପଳେଇଛି। ନଳାପୁରରେ ସେଇଭଳି ହଜାର ହଜାର ଯେତିକି ବାଟ ଉଚ୍ଛେଦ କରିଛନ୍ତି ଦୁଇପଟ ନଳା ସାଇଡ଼୍ରେ, ସରକାରଙ୍କୁ ମୁଁ ଅନୁରୋଧ କରୁଛି ଦେଖନ୍ତୁ। ଆଉ ମୋତେ ଯେଉଁଭଳିଆ ଧମକ ଦେଇଛନ୍ତି ଏଭଳିଆ କାମରେ ମୁଁ ଯେତେବେଳେ ତାଙ୍କ ଉପର ଅଧିକାରୀ ଜଣାଉଛି, ମୋତେ ଧମକ ଦେଇ ମୋତେ ପରିବାର ଛତୁ କରିବେ ବୋଲି କହିଛନ୍ତି। ଆଗାମୀ ଦିନରେ ଆଜ୍ଞା ମୋ ଜୀବନ ପ୍ରତି ବିପଦ। ମୋର ହ୍ୟାଣ୍ଡିକ୍ୟାପ୍ ସେ ଝିଅର ଆଜ୍ଞା ପରିବର୍ତ୍ତନ ହେଲାନି, ସେ ବେଳକୁ ବେଳ ଖରାପ ହେଇଯାଉଛି। ସେ କାଗଜ ନେବାଠୁ ଆଜି ମୋ କଥା ଆଜି ପର୍ଯ୍ୟନ୍ତ ମୋ କଥା କେହି ବୁଝୁନି। ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଗଲେ ଆଜ୍ଞା, ସେଠି ଯେ ଆଜ୍ଞା ଯେତକ ଅଛନ୍ତି ସେ ଖାଲି ଖାଲି ଏଠା ସେଟା କହନ୍ତି। ସେଠି ଆଜ୍ଞା ଚୋରଙ୍କ ଛଡ଼ା ସେଠି ଭଲ ଲୋକ କେହି ନାହାନ୍ତି, ଖାଲି ଟାଉଟର ଚୋର ଆଜ୍ଞା ସେଠି ବସିଛନ୍ତି। ଗଲା ମାତ୍ରେ ଆଜ୍ଞା ବିଭିନ୍ନ ପ୍ରକାର ଆଜ୍ଞା ଧମକ। ପାଣ୍ଡିଆନକୁ ଆଜ୍ଞା ଦେଲି ଲେଖା ଦିଆହେଲା 18 ତାରିଖ ଦିନ ଥିଲେ ତାଳବଣିଆ, ବିଭିନ୍ନ ଲେଖା ଦେଇକରି ଆଜ୍ଞା ଖାଲି ଲୋକଙ୍କୁ ଭଣ୍ଡେଇକିରି ବିକାଶ ନାଁରେ ବିନାଶ କରିକିରି ଆଜ୍ଞା ଆମକୁ ଆମେ ଗରିବଙ୍କୁ ହଇରାଣ କରୁଛନ୍ତି। ତେଣୁକରି ଏହାର ନ୍ୟାୟ କେମିତି ପାଇବି? ଆଗାମୀ ବିଷୟରେ ଯେତେବେଳେ ମୋତେ ଧମକ ଦେଇଛନ୍ତି, କହିଲେ ଆମ ହାତରେ ସବୁ ଆଇନ ଅଛି, ଆମେ ଯେମିତି ପ୍ରକାର ତତେ ଆମେ ଛନ୍ଦି ଦେବୁ। ଛନ୍ଦିବା ପୂର୍ବରୁ ଆଜ୍ଞା ମୁଁ ଆପଣମାନଙ୍କ ଆଗରେ ସରକାରଙ୍କୁ ଜଣାଉଛି, ଏଥିରେ ସରକାର ଆଜ୍ଞା ସମ୍ପୂର୍ଣ୍ଣ ଦାୟୀ ହେବେ। ଓଡ଼ିଶା ସରକାର ଏଥିରେ ସମ୍ପୂର୍ଣ୍ଣ ଦାୟୀ।
ତେଣୁକରି ଏଭଳିଆ ତାଙ୍କ କାନକୁ ଯାଉନି। ତାଙ୍କ ଦୁଆର ମୁହଁରେ, ଗେଟ୍ ମୁହଁରେ ଯେଉଁମାନେ ସୁରକ୍ଷାକର୍ମୀ ରହୁନ୍ତି, ସେ କୁହନ୍ତି ଆମକୁ ଯେଉଁଭଳିଆ ବ୍ୟବହାର କରିକି ମାରି ଧର ଧମକ ଦେଉଛନ୍ତି। ଏସ୍ପି ଅଫିସ୍ ଗଲେ ବାନ୍ଧିକିରି ପଠେଇ ଦେଉଛନ୍ତି ଅନ୍ୟ ଥାନାକୁ, କୁହନ୍ତି ଆମେ ତମ କଥା ବୁଝୁନୁ। ବିଭିନ୍ନ କଥା ଆଜ୍ଞା, ଆମ ମୁଣ୍ଡ ମୋର ଆଜ୍ଞା ମାନସିକ ସ୍ଥିତି ଆଉ ଠିକ୍ ରହୁନି। ତେଣୁକରି ମୋର ଆଜ୍ଞା ମୋ ଝିଅ ଯୋଗୁଁ ମୋର ଆଜ୍ଞା ଝିଅଟି ମନ ବହୁତ ଦୁଃଖ। ମୁଁ ଆଜ୍ଞା ରାତି ପାଇଲେ ମୋ ଘରେ ଆଜ୍ଞା ହଜାର ହଜାର ଟଙ୍କା ଦରକାର, ମେଡ଼ିସିନଠୁ ଖାଦ୍ୟ ପାଇଁ ଦରକାର। ମୁଁ ଆଜ୍ଞା କାହାକୁ ଆଉ କହିବି? ଏଥିପାଇଁ ସରକାର ଦାୟୀ ଆଜ୍ଞା, ଦାୟୀ। ଯାହା ଅଧିକାରୀମାନେ କରିବେ, ସତ୍ୟାସତ୍ୟ ସନ୍ଧାନ କରି ମୁଁ ଯଦି ଭୁଲ କରିଥିବି ତାହେଲେ ମୋତେ ଜେଲ୍ ଦଣ୍ଡ ଦିଆଯିବ। ନହେଲେ ସବ୍ କଲେକ୍ଟର, ଟାଉନ୍ ଥାନା ଆଇସି ସୁନୀଲ ପ୍ରଧାନ ଏବଂ ସିଂହଦ୍ୱାର ଥାନା ଆଇଆଇସି ଶ୍ଵେତପଦ୍ମ ଦାସ, ଏମାନଙ୍କୁ ଆଜ୍ଞା ଭିଜିଲାନ୍ସ ଯାଞ୍ଚ କରାଯାଇ, ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ଦାସ, ଏମାନଙ୍କୁ ଆଜ୍ଞା ଆଉ କାର୍ଯ୍ୟ ତାଙ୍କ ଉପର ଅଧିକାରୀ ହେଲେ ସରୋଜ କୁମାର ସ୍ୱାଇଁ, ଏମାନଙ୍କୁ ଆଜ୍ଞା କେତେ ଦିନ ପୁରାଇଲଣି, କେତେ ଟଙ୍କା ହେଇଛି ମହାପ୍ରଭୁଙ୍କ କାମରେ, ଏଇଟା ଆଜ୍ଞା କେନ୍ଦ୍ରକୁ କେମିତି ହିସାବ ଦେବା ପାଇଁ ଏମାନଙ୍କୁ ତୁରନ୍ତ ଭିଜିଲାନ୍ସ, ସିବିଆଇ ଏବଂ ଏମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ମୋର ଏତିକି ଆଜ୍ଞା ଅନୁରୋଧ।